ବାପାଙ୍କ ବିଷୟରେ ମୁଁ କ'ଣ କହିବି? ବାପା ଆକ୍ଚୁଆଲି ସଡନଲି ଡାଇଗ୍ନୋସ୍ ହେଲେ କୋଭିଡ଼ ପଜିଟିଭ୍, ଦୁଇ ଜଣ ବାବା ମା ଦୁଇ ଜଣ ଯାକ। ଆଣ୍ଡ ସ୍ଲୋଲି ସ୍ଲୋଲି ତାଙ୍କ ଜ୍ୱର ରହିଲା ଆଣ୍ଡ ସ୍ଲୋଲି ତାଙ୍କ ଅକ୍ସିଜେନ୍ ଲେଭେଲ୍ ବି କମ୍ ହେବା ଠାରୁ ଆମେ ତାଙ୍କୁ ଡକ୍ଟର ମାନେ ହସ୍ପିଟାଲ ନେଇକି ଗଲୁ, ଦୁଇ ଜଣଙ୍କୁ ପଠେଇଲୁ। ମାମା ଡିସଚାର୍ଜ ହେଇଗଲେ, ବଟ୍ ବାପାଙ୍କର ଟିକେ ବହୁତ ବେଶୀ ସେ କୋପ୍ ଅପ୍ କରିପାରିଲେନି କି କ'ଣ। ଆଣ୍ଡ ଇଟ୍ ହ୍ୟାପେଣ୍ଡ କି ପାପା ସ୍ଲୋଲି ସ୍ଲୋଲି ଡିପ୍ କରିଗଲେ ଆଣ୍ଡ ତାଙ୍କ ଅକ୍ସିଜେନ୍ ଲେଭେଲ୍ ବେଶୀ ରହିଲାନି, ଆଜ୍ ସାଚୁରେସନ୍ ଲେଭେଲ୍ ରହେ 90 ତଳକୁ ପଳେଇଲା। And on Sunday at 2 o'clock we came to know at 2:30 ki Papa is no more with us. He was a legend, be it ନାଟକ and ଆଜି ବି ଷ୍ଟୁଡେଣ୍ଟ ମାନେ ଆସିକି କହୁଛନ୍ତି ଆମ ବାପା ଚାଲିଗଲେ, ଆମ ବାପା ଚାଲିଗଲେ। ମୁଁ ଡେଲି ଏୟାରପୋର୍ଟରେ ଥିଲି ଆଣ୍ଡ ମୋ ବଡ଼ ଭଉଣୀ ଏଇଠି ଥିଲେ, ସେ ସେବା ଶୁଶ୍ରୂଷା କରୁଥିଲେ ବାପା ମାମା ଦୁଇ ଜଣଙ୍କର। ଆଣ୍ଡ ତାପରେ I think Monday ବାପାଙ୍କର ସେ ସତ୍ୟନଗରରେ କେଉଁଠି ବି ରଖିଲେ, ଆମକୁ କୁହାହେଇଥିଲା କି ଏଇ ରାସ୍ତାରୁ ସବୁ ଯିବେ। ଆମେ ସବୁ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କରିଥିଲେ, ଆମେ ୱେଟ୍ କରିଥିଲୁ, ବଟ୍ ସଡନଲି ରୁଟ୍ ବି ଚେଞ୍ଜ ହେଇଗଲା, ଟାଇମ୍ ଚେଞ୍ଜ ହେଇଗଲା। ଆମେ ସତ୍ୟନଗର ଯାଇକି ୱେଟ୍ କଲୁ, କାହାକୁ ବି ଛଡ଼ା ହେଲାନି ସେଠି। ସେଠି ତ ଷ୍ଟୁଡେଣ୍ଟସ୍ ମାନଙ୍କର ଖାଲି ମାନେ ଠିଆ ହେଇଥିଲେ ବାପାଙ୍କ ଗୋଟେ ଝଲକ ଦେଖିବାକୁ, ଯେଉଁଟାକି ସେଇଟା ବି ଦେଖିପାରିଲେନି। ମୋ ବାବା ଏମିତି କି ସେ ସମସ୍ତଙ୍କ ସାଙ୍ଗରେ ରହିବାକୁ ଚାହାନ୍ତି, ବଟ୍ ଏଟ୍ ଲାଷ୍ଟ ଏମିତି ହେଲା କି ସେ କାହା ସାଙ୍ଗରେ ରହିପାରିଲେନି। ଆମେ ବି ପିପି କିଟ୍ ପିନ୍ଧିକିନା ବାପାଙ୍କୁ ଯାଇକିନା ଦେଖିକିନା ଆସିଲୁ। He was not the same person when we saw him.
ଶେଷ ଇଚ୍ଛା ସାର୍ଙ୍କର ଥିଲା କି ଶ୍ମଶାନକୁ ଆମମାନଙ୍କ କାନ୍ଧରେ ନେଇକି ଯିବା ପାଇଁ। ତ ସବୁବେଳେ କହନ୍ତି କି ଆମେ ଦୁଇ ଜଣ ରହିଲୁ, ମୁଁ ଯେତେବେଳେ ବି ମରିଯିବି ତମମାନଙ୍କ କାନ୍ଧରେ ନେଇକରି ମୋତେ ଶ୍ମଶାନ ନେଇଯିବ। ତ ସେଇଟା ସବୁଠୁ ଆମକୁ ବି କଷ୍ଟଦାୟକ ଥିଲା। ତ ସାର୍ଙ୍କର ଶେଷ ଇଚ୍ଛା ପୂରଣ ହେଇପାରିଲା ନାହିଁ।
ଓଡ଼ିଆ ସିନେମା ଜଗତରେ ସେ ଥିଲେ ଜଣେ ଷ୍ଟାଇଲିଶ ଅଭିନେତା। ତାଙ୍କ ଅଭିନୟ ମଧ୍ୟ ବେଶ୍ ଜୀବନ୍ତ। କିନ୍ତୁ ତାଙ୍କର ଏହି ଅଭିନୟକୁ ବିରୋଧ କରୁଥିଲେ ତାଙ୍କ ବାପା। ହେଲେ 1949ରୁ 2020, ଗୋଟେ ଦୀର୍ଘ ସମୟର ବ୍ୟବଧାନରେ କିଭଳି ଥିଲା ତାଙ୍କ ଜୀବନ, ଆମେ ଆଲୋଚନା କରୁଛୁ ଅଜିତ ସାର୍ଙ୍କ ବିଷୟରେ। ତେବେ ଆମ ସହିତ ଅଛନ୍ତି ତାଙ୍କର ଜଣେ ପ୍ରିୟ ଛାତ୍ର ସିଦ୍ଧାର୍ଥ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନନ୍ଦିଘୋଷ ଟିଭିକୁ ସ୍ୱାଗତ।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର।
ସାର୍ଙ୍କୁ ଆମେ ସିନେମାରେ ଦେଖିଛୁ, ତାଙ୍କ ପ୍ରତି ଗୋଟେ ଭଲ ପାଇବା, ଓଡ଼ିଶାବାସୀଙ୍କର ବହୁତ ସାରା ଭଲ ପାଇବା ଅଛି। ହେଲେ ସାଧାରଣ ମଣିଷ ଭାବରେ ସାର୍ କେଉଁଭଳି ଥିଲେ?
ସାଧାରଣ ମଣିଷ ହିସାବରେ ସାର୍ ବହୁତ ଓପନ୍ ମାଇଣ୍ଡେଡ଼ ଥିଲେ। ତ ସାର୍ଙ୍କ ପାଖରେ କିଏ ପର କିଏ ଆପଣାର ସେ କଥା କିଛି ନଥିଲା। ତ ଯିଏ ବି ଯେଉଁ ଡିଷ୍ଟ୍ରିକ୍ଟରୁ ସାର୍ଙ୍କ ପାଖକୁ ଯିଏ ବି ପହଞ୍ଚିଲା, ସାର୍ ତାଙ୍କୁ ନିଜ ପୁଅ ନିଜ ଝିଅ ଭଳିଆ ଗ୍ରହଣ କରୁଥିଲେ। ତ ବଡ଼ କଥା ହେଲା କି ସାର୍ ନିଜେ ବହୁତ ହେଲ୍ପଫୁଲ୍। ତ ଯାହାର ଯାହା ବି ପର୍ସନାଲ୍ ପ୍ରୋବ୍ଲେମ୍, ଯାହା ବି ପ୍ରୋବ୍ଲେମ୍ ଥିବ, ଯିଏ ସାର୍ଙ୍କ ସହିତ ସେୟାର କରେ, ତ ସାର୍ ତାକୁ ନିଜେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରନ୍ତି, ସମସ୍ତଙ୍କୁ ସାହାଯ୍ୟ ବି କରନ୍ତି।
ଜଣେ ସାଧାରଣ ମଣିଷ ଭାବରେ ଅଜିତ ସାର୍ଙ୍କଠୁ କ'ଣ ଶିଖିବାର ଥିଲା?
ସାଧାରଣ ମଣିଷ ହିସାବରେ ସାର୍ଙ୍କଠୁ ବହୁତ କିଛି ଶିଖିବାର ଥିଲା। ସାର୍ ବହୁତ ହେଲ୍ପଫୁଲ୍, ତ ବହୁତ ନମ୍ର, ଶାନ୍ତ।
କଳାକାର ଭାବରେ ତାଙ୍କଠାରୁ କ'ଣ ଶିଖିବାର ଥିଲା?
କଳାକାର ହିସାବରେ ସାର୍ଙ୍କଠୁ ଡିସିପ୍ଲିନ୍, ଡିଟର୍ମିନେସନ୍, ଡେଡିକେସନ୍, ତ ପଞ୍ଚୁଆଲିଟି, ସାର୍ଙ୍କଠୁ ବହୁତ କିଛି ଶିଖିବାର ଥିଲା। ଆମେ ତ ବହୁତ କମ୍ ଶିଖିଛୁ, ଆହୁରି ବହୁତ ଶିଖିବାର ବାକି ରହିଗଲା। ସାର୍ ଆମର ଗଡ଼ଫାଦର ଭଳିଆ ଆକ୍ଟିଂ ଲାଇନ୍ରେ ଥିଲେ। ତ ସରିଗଲା ଏବେ ସବୁ ଆମର।
ଆପଣ ତ ସାର୍ଙ୍କର ଜଣେ ଷ୍ଟୁଡେଣ୍ଟ, ଏମିତି ଆପଣଙ୍କ ଭଳି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବି ସାର୍ଙ୍କର ଫ୍ୟାନ୍ ଥିବେ, ତ ଯେଉଁମାନେ ବି ଆକ୍ଟିଂ କ୍ୟାରିୟରରେ ନିଜର କ୍ୟାରିୟର ବନାଇବାକୁ ଚାହୁଁଥିବେ, ତ ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କ ତରଫରୁ କ'ଣ କହିବେ?
ସିନିୟର ମାନେ ଅଛନ୍ତି, ତ ସାର୍ଙ୍କ ଯଦି ସେମାନେ କିଛି ଶିଖେଇଲେ, ସାର୍ଙ୍କଠୁ ସେମାନେ କିଛି ଶିଖିଛନ୍ତି, ତ ସେଇମାନଙ୍କୁ ନେଇକରି ନୂଆ ପିଢ଼ି ଯାହା ତିଆରି ହେବେ ଏବେ। ନହେଲେ ସାର୍ଙ୍କର କିଛି ଭିଡ଼ିଓ କ୍ଲିପ୍ସ, ଫିଲ୍ମ, ନାଟକ ଭିଡ଼ିଓ ଅଛି, ତ ସେଇଗୁଡ଼ାକୁ ଦେଖିକି ସାର୍ଙ୍କୁ ଯିଏ ଅବଜର୍ଭ ଯେମିତି କରିକି ଶିଖିବାର ଅଛି ଶିଖିବେ।